ସଧବା। କାଣୀ ହେଉ କି ଟେରୀ ହେଉ, ତା' ସ୍ୱାମୀ ଆଖିରେ ଯଦି ସେ ସୁନ୍ଦର, ତେବେ ଦୁନିଆରେ କାହାରିକୁ ଖାତିର ନାହିଁ ତା'ର। ଗୋଲାପର ସ୍ୱାମୀ ସୀମାଦ୍ରି କହିବ, ଗୋଲାପ ଲୋ, ତୁ ମୋର ସରଗ ଚାନ୍ଦ। ତୁ ଟେରୀ ନ ହୋଇଥିଲେ ତୋତେ ମୁଁ କେବେ ବି ବିବାହ କରି ନ ଥାନ୍ତି। ଏତକ କଥାରେ କୋଟିନିଧି ମିଳିଯାଏ ଗୋଲାପକୁ। ସୀମାଦ୍ରି କାନ୍ଧରେ ମୁଣ୍ଡ ରଖି ଆଗାମୀ ଭବିଷ୍ୟତକୁ ସୁରକ୍ଷିତ ଦେଖିପାରେ। ସୀମାଦ୍ରି ମିସ୍ତ୍ରୀ କାମ କରେ। ଯାହା ପାଏ ପ୍ରତିବର୍ଷ ବନ୍ୟା ବାତ୍ୟାରେ ଉଡ଼ି ଯାଇଥିବା ଘରକୁ ସଜାଡ଼ୁ ସଜାଡ଼ୁ ପୁଣି ତହିଁ ପରବର୍ଷ ଯୋଉଟାକୁ ସେଇଟା। ହେଲେ ବି ଗୋଲାପ ସୁଖୀ। ଏକମାତ୍ର ପୁଅ ରଙ୍କି ଉପରେ କିନ୍ତୁ ଗୋଲାପର ବହୁତ ଆଶା। ରଙ୍କି ବଡ଼ ହେଲେ କଣ୍ଟ୍ରାକ୍ଟର ହେବ। କେତେ ଲୋକଙ୍କ ପାଇଁ କେତେ ଘର ତିଆରି କରିବ। ସେଥିରୁ ଗୋଟାଏ ଘର କିନ୍ତୁ ତା' ମା' ବାପାଙ୍କ ପାଇଁ ରଖିଥିବ। ବନ୍ୟାପ୍ଲାବିତ ଅଞ୍ଚଳରେ ଘର କ'ଣ, ଆଜି ଏଠି କାଲି ସେଠି। ପାଣି ମାଡ଼ି ଆସିଲେ ଲୁଗାପଟା ଦି'ଖଣ୍ଡ, ହାଣ୍ଡି ମାଠିଆ ଦୁଇଟି ଧରି ଦଉଡ଼ିବ ଉଚ୍ଚା ଜାଗାକୁ। ସେଠି ଚୁଡ଼ା ମୁଢ଼ି ଖାଇ ଖାଇ ବସି ରହିବ କେତେଦିନ। ପୁଣି ଫେରିକି ପଲା ବାନ୍ଧ ଏବଂ ନୂଆରେ ରହିବା ଆରମ୍ଭ କର। ଯାହା ମାତ୍ର ଗୋଟିଏ ବର୍ଷ ପାଇଁ। ହେଲେ ବି ସବୁ ବାରମ୍ବାର ସଜାଡ଼ିବାକୁ ହୁଏ। ଖାଲି ରଙ୍କି ବଡ଼ ହେଲେ ସବୁ ଦୁଃଖ ଯିବ। ରଙ୍କି ବଡ଼ କଣ୍ଟ୍ରାକ୍ଟର ହୋଇ ତା' ମା' ବାପାଙ୍କ ପାଇଁ କୋଠା ଘର ତିଆରି କରିଦେବ। ସବୁ ବର୍ଷ ଭଳି ସେ ବର୍ଷ ବି ସେମିତି ଲଘୁଚାପ ଓ ଲଗାଣ ବର୍ଷା ଆରମ୍ଭ ହୋଇଯାଇଥିଲା। ଗୋଲାପକୁ କିଛି ଭଲ ଲାଗୁ ନଥିଲା। ପାଗ ଯେମିତି ବାତ୍ୟା ଆଗମନର ସୂଚନା ଦେଉଥିଲା। ସକାଳୁ ବର୍ଷା ଓ ତା' ସହ ପବନର ଅନୁପାତ ବଢ଼ିବାରେ ଲାଗିଛି। ପବନର ପ୍ରକୋପରେ ଚୁଲି ଜଳୁନି। ରାତିର ବାସି ପଖାଳ ରଙ୍କିକୁ ଦେଇ ସୀମାଦ୍ରି ଓ ଗୋଲାପ ସାରାଦିନ ଉପାସରେ ରହୁଥିଲେ। ଦୁଇଦିନ ହେଲା ଟିଭିରେ କହି ଆସୁଥିଲା ବାତ୍ୟା ବିଷୟରେ। ସୀମାଦ୍ରି କି ଗୋଲାପ କେହି ମୁଣ୍ଡକୁ ନେଇ ନାହାନ୍ତି। ହଁ, କ'ଣ ହୋଇଯିବ କି? ସ୍କୁଲ ଘରଟି ଆର ସାହିରେ ଅଛି, ପହଞ୍ଚିଗଲେ ହେଲା। ରଙ୍କି ବି ବହୁତ ଖୁସି ଯେ ଏଇ ମଉକାରେ ଛାତ ଉପରେ ସେମାନେ କେତେଦିନ କଟାଇବେ। ଦିନ 3ଟା ପରେ ପବନର ମାତ୍ରା ବଢ଼ିବାରେ ଲାଗିଲା। କିନ୍ତୁ ଗୋଲାପ ଦେଖୁଛି ସବୁଠାରୁ ଡରୁଆ ସୀମାଦ୍ରି ସେ ପର୍ଯ୍ୟନ୍ତ ଯିବାକୁ ବାହାରୁ ନାହିଁ। ଅନ୍ୟ ଦିନେ ତ ପବନ ଆସିବ ଆଗରୁ ଗଣ୍ଠିଲି ନେଇ ପ୍ରସ୍ତୁତ ଥାଏ। ପବନ ଆହୁରି ବଢ଼ୁଛି। ତାଟି କବାଟଟା ଉଡ଼ିଯାଇ ପଡ଼ିଶା ଘର ଦାଣ୍ଡରେ ପଡ଼ିଲାଣି। ଗୋଲାପ ତରତର ହେଲାଣି। ଚାଲ ଯିବା, ସ୍କୁଲରେ ପହଞ୍ଚିବାକୁ ସମୟ ଲାଗିବ। ବାହାରି ହେଉନାହିଁ। ଆଜି ଏ ଲୋକଟା ଏତେ ଧୀରେ ଧୀରେ କାହିଁକି ବାହାରୁଛି କେଜାଣି? ବିରକ୍ତ ହୋଇଥିଲା ଗୋଲାପ। ମଝିରେ ରଙ୍କିର ହାତ ଧରି ବାହାରିଲେ ଦୁଇଜଣ। ଅନ୍ଧାର ଘୋଟି ଆସିଲାଣି। ଘରୁ ବାହାରି ଅଳ୍ପ ବାଟ ଯାଇଥିବେ, ଗୋଟେ ଧକ୍କା ଖାଇଲା ଗୋଲାପ। ପବନର ଏତେବଡ଼ ଧକ୍କା ସମ୍ଭାଳୁ ସମ୍ଭାଳୁ ସୀମାଦ୍ରି ଛିଟିକିଗଲା ଓ ରଙ୍କି ଠେଲି ହୋଇ ଆଗକୁ ଚାଲିଗଲା। ଗୋଲାପ ଦୌଡ଼ି ଯାଇ ରଙ୍କିକୁ ଧରୁ ଧରୁ ସୀମାଦ୍ରି ଆହୁରି ପଛରେ ରହିଗଲା। ସୀମାଦ୍ରିକୁ ପଛରେ ଆସିବାକୁ ଛାଡ଼ିଦେଇ ଗୋଲାପ ରଙ୍କିକୁ ନେଇ ଅତର୍ଚ୍ଛା ହୋଇ ପ୍ରାଣବିକଳରେ ସ୍କୁଲ ଭିତରେ ଯାଇ ପଶିଗଲା। ଯାହାହେଉ ପ୍ରାଣ ରହିଗଲା। ସୀମାଦ୍ରି ପଛରେ ଆସୁଥିବ କି କ'ଣ, ସାରା ରାତି ସୀମାଦ୍ରିକୁ ଅପେକ୍ଷା କରି କରି ଗଲା। ସ୍କୁଲରେ ଦିଆଯାଇଥିବା ଚୁଡ଼ାରୁ ଅଧେ ସୀମାଦ୍ରି ପାଇଁ ରଖିଦେଇଥିଲା। ହେଲେ ସେ ସେମିତି ରହିଲା ସିନା, ସୀମାଦ୍ରିର ଦେଖା ନାହିଁ। ତହିଁ ପରଦିନ ବି ସୀମାଦ୍ରି ଫେରିଲା ନାହିଁ। ବନ୍ୟା ବାତ୍ୟା କମିବା ପରେ ଘରକୁ ଫେରିଥିଲା ଗୋଲାପ। ହେଲେ ଚାଳ ତ ଉଡ଼ିଯାଇଛି, କାନ୍ଥ ବି ନାହିଁ। ସବୁ ନୂଆରେ କରିବାକୁ ହେବ ଏବେ। ସୀମାଦ୍ରି ନାହିଁ, କିଏ କରିବ ଏସବୁ? ସାଇର କେତେଜଣ ଦୟାକରି ଯାହିତାହି ପଲାଟି କରିଦେଲେ। ରଙ୍କିକୁ ନେଇ ବସିରହିଲା ଗୋଲାପ ସୀମାଦ୍ରିକୁ ଅପେକ୍ଷା କରି। ସୀମାଦ୍ରି ଆଉ ଫେରିଲା ନାହିଁ। ସାଇରେ କହିଲେ ସୀମାଦ୍ରିକୁ ତୋଫାନ ଉଡ଼େଇ ନେଇଛି ଓ ସେ ଏତେବଡ଼ ବାତ୍ୟାରେ କୁଆଡ଼େ ମରି ହଜି ଯିବଣି। ସୁତରାଂ ସେ ଆଉ ଫେରିବ ନାହିଁ। ତେଣୁ ଗୋଲାପ ଏବେ ବିଧବା। କିନ୍ତୁ ଗୋଲାପ ଦୃଢ଼ମନା। ମଣିଷଟା ଉଡ଼ିଗଲେ କୁଆଡ଼େ ଯିବ?
କୋଉଠି ହେଲେ ଲାଗିବ ତ? ସୀମାଦ୍ରି ଯୋଉଠି ବି ଥିବ ଫେରିବ ନିଶ୍ଚୟ। ତାକୁ ଲାଗୁଥିଲା ସୀମାଦ୍ରି ମରିନାହିଁ, ବଞ୍ଚିଛି ଓ ନିଶ୍ଚୟ ଫେରିଆସିବ। ତେଣୁ ସେ ବିଧବା ନୁହଁ, ସଧବାର ଜୀବନ ଜୀଉଁଥିଲା। ହେଲେ ଏତେ ଲୋକ ଥାଉ ଥାଉ ସୀମାଦ୍ରି ହିଁ ଉଡ଼ିଗଲା କେମିତି? ଆରେ ନାହିଁ ନାହିଁ, ଗଉଡ଼ ସାହିର ଲଳିତା ବି ମିଳୁନାହିଁ। ତେଣୁ ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି ବୋଲି ପଡ଼ିଶା ଘର ମାଉସୀ କହିଲେ। ବିଧିର ବିଧାନ, କ'ଣ କରିହେବ ଆଉ? ଗୋଲାପକୁ କିଛି କାମ ଆସେନି। ସେ ଓ ରଙ୍କି କେମିତି ଚଳିବେ ଚିନ୍ତା ପଶିଲା ମୁଣ୍ଡରେ। ଗୋଲାପର ବଉଳ ସହରରେ ଦୁଇଜଣ ବାବୁଙ୍କ ଘରେ ଛୋଟ ଛୁଆମାନଙ୍କୁ ଦେଖାଶୁଣା କରେ। ଛୁଟି ଦେଖି ଆସିଥିଲା। କହିଲା, ଆଜିକାଲି ତ ଗାଁଗୁଡ଼ିକ ସହର ସାଙ୍ଗରେ ମିଶିଗଲାଣି। ଗାଁ କ'ଣ ଆଉ ସହର କ'ଣ? ଚାଲ ମୋ ସହିତ। ସେଇଠି ହିଁ ଯାହା କିଛି କରି ଚଳିଯିବା। ହେଲେ ଯଦି ସୀମାଦ୍ରି ଫେରିଆସେ? ବଉଳର ଠିକଣାରେ ଗୋଲାପ ରହୁଛି ବୋଲି ଗାଁରେ କହି ଦୁଇଜଣ ବାହାରିଲେ। ବାହାରିବା ଆଗରୁ ଥରେ ପିଲାଟିକୁ ଚାହିଁ ଦେଖିଥିଲା ଗୋଲାପ। ଏଠାରେ ସୀମାଦ୍ରି ସହିତ କେତେ ଆବେଗଭରା ମୁହୂର୍ତ୍ତମାନ କଟାଇଛି ଯେ କେହି ତାକୁ କାଣି ଟେରି କହିଲେ ବି ସୀମାଦ୍ରିର ଆଖିରେ ଅପସରା ଥିଲା ସେ। କୁଆଡ଼େ ଚାଲିଗଲ ହେ ତୁମେ? ଶୂନ୍ୟରେ ମିଳାଇଗଲ ନା ଉଭେଇଗଲ? କୋଉଠି ଖୋଜିବି ଏବେ? ବୋହି ଆସୁଥିବା ଲୁହଧାରକୁ ପୋଛି ପୋଛି ବଉଳ ପଛେ ପଛେ ରଙ୍କିକୁ ନେଇ ବସ୍‌ରେ ଚଢ଼ିଲା। ଏଇ ସହରକୁ କେତେଥର ସୀମାଦ୍ରି ସହିତ ଆସିଛି। କେତେ ବୁଲିଛି। ସୀମାଦ୍ରିର ସ୍ମୃତିଗୁଡ଼ିକ ଉଜ୍ଜୀବିତ ହୋଇ ପଛରେ ଗୋଡ଼ାଉଛନ୍ତି। ବଡ଼ ବଡ଼ ବିଲ୍ଡିଂ ଓ ଆପାର୍ଟମେଣ୍ଟର ସହର ଏଇଟା। ଗୋଲାପର ସ୍ୱପ୍ନ ଥିଲା ରଙ୍କି କଣ୍ଟ୍ରାକ୍ଟର ହେବ। ମିସ୍ତ୍ରୀର ପୁଅ କଣ୍ଟ୍ରାକ୍ଟର। କାହିଁ ଭାଗ୍ୟରେ? ବଉଳ ଯେଉଁ ବାବୁଙ୍କ ଘରେ କାମ କରୁଛି, ତା' ପାଖରେ ନୂଆ ଘର କେତୋଟି ପାଖାପାଖି ତିଆରି ହେଉଛି। ରଙ୍କି ବଡ଼ ହେଲା ପରେ ବାପା ସହିତ ଆସିଥାନ୍ତା କାମ ଶିଖିବା ପାଇଁ। ଲୁହଗୁଡ଼ିକ ବାହାରି ଆଖିକୁ ଝାପ୍ସା ଦିଶିଲାଣି। ବଉଳ ଯାଇ ବାବୁଙ୍କ ଘରେ ମା'ଙ୍କ ସାଙ୍ଗେ ଗୋଲାପର ଭେଟ କରାଇଦେଲା। ମା'ଙ୍କ ଶାଶୁ 3 ମାସ ପାଇଁ ଆସି ରହିବେ। ତେଣୁ ତାଙ୍କ ସେବା ପାଇଁ ଗୋଟେ ଲୋକ ଦରକାର। ଗୋଲାପ ଖୁସିରେ ରାଜି ହୋଇଗଲା। କାମ ଠିକ୍ ହୋଇଯିବା ପରେ ବଉଳ ସାଙ୍ଗେ ଆଉଟ୍ ହାଉସରେ ଗୋଲାପ ଓ ରଙ୍କି ଆସି ରହିଲେ। 2-3 ଦିନ ଗଲା। ଗୋଲାପକୁ ଘର ଭିତରେ ବସି ବସି ବିରକ୍ତ ଲାଗିଲାଣି। ବଉଳର କାମ ଅଛି, ଯାଇପାରିବ ନାହିଁ। କେତେଟା ଜରୁରୀ ଜିନିଷ ଆଣିବାକୁ ହେବ। ମା'ଙ୍କ ଶାଶୁ ଆସିଗଲା ପରେ ଗୋଲାପକୁ ଆଉ ସମୟ ମିଳିବ ନାହିଁ। ରଙ୍କିକୁ ବଉଳ ପାଖରେ ଛାଡ଼ି ବାହାରିଲା। କେଡ଼େ କେଡ଼େ ଆପାର୍ଟମେଣ୍ଟ ବିଲ୍ଡିଂ ସବୁ ତିଆରି ହେଉଛି। କେତେ ଲୋକ କାମ କରୁଛନ୍ତି। କିନ୍ତୁ ତାଙ୍କ ଭାଗ୍ୟରେ ରହିବା ପାଇଁ ଠାବ ନାହିଁ। ରହିବେ ଅନ୍ୟମାନେ। ତାଙ୍କ ପିଲାମାନେ ଖରା, ବର୍ଷା, ଶୀତ ଖାଇ ବାହାରେ ପଡ଼ି ରହିବେ। ପଡ଼ି ପଡ଼ି ମରି ହଜି ଗଲେ ବି ତାହାର ହିସାବ କେହି ରଖନ୍ତି ନାହିଁ। ଏହା ହିଁ ହେଉଛି ଗରିବର ଆତ୍ମକାହାଣୀ। ରଙ୍କି ଏଠାରେ ବାପା ପାଖରେ ରହି କାମ ଶିଖିଥାନ୍ତା। କେତେ ହାତ ଗୋଡ଼ ଚାଲୁଛି, କେତେ ଜିନିଷ ବୁହା ହେଉଛି। ରକ୍ତ ନିଗାଡ଼ି ମୂଲିଆମାନେ ବଡ଼ବଡ଼ିଆଙ୍କ ରହିବା ପାଇଁ ବାସସ୍ଥାନ ନିର୍ମାଣ କରୁଛନ୍ତି। ଅଧା ପେଟ ଖାଇ ବି ଏମାନେ କେଡ଼େ ଉଚ୍ଚା ଘରମାନ ଠିଆ କରି ଦେଉଛନ୍ତି। ରଙ୍କି ତା' ମା' ବାପା ପାଇଁ କୋଠାଘର ତୋଳି ଦେଇଥାନ୍ତା। ପଛରୁ ଗୋଲାପ ଦେଖୁଛି ଟିକିଏ ଦୂରରେ ପୁରୁଷ ଶ୍ରମିକଟିଏ ଓ ସ୍ତ୍ରୀ ଲୋକ ଜଣେ ପରସ୍ପରକୁ ଖୁଆଇ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀ ହେବେ ବୋଧେ। ସ୍ତ୍ରୀଟିର କେତେ ଭାଗ୍ୟ, ଗୋଲାପର ଏଡ଼େ ଭାଗ୍ୟ କାହିଁ? ତାକୁ ତ ଦୁର୍ଭାଗ୍ୟ ହିଁ ଗୋଡ଼ାଇଛି। ଗୋଲାପ ଏକଲୟରେ ଦେଖୁଛି। ଆଉ ଟିକିଏ ପାଖକୁ ଗଲା ସେ। ହଠାତ୍ ସାପ ଦେଖିଲା ପରି ଚମକି ଉଠିଥିଲା। ଏଇ ତ ସୀମାଦ୍ରି! ସୀମାଦ୍ରି ପୁଣି ତା' ସହିତ ଆଉ ଗୋଟିଏ ଝିଅ। ପରସ୍ପରକୁ ଖୁଆଇ ଦେଉଛନ୍ତି। ଟିକିଏ ପାଖରୁ ଦେଖିଲା ଗୋଲାପ। ଆରେ, ଇଏ ତ ଗଉଡ଼ ସାହିର ଲଳିତା। ଉଭୟେ ବାତ୍ୟା ହେଲା ଦିନ ଏକାଠି ନିଖୋଜ ହୋଇଯାଇଥିଲେ। ଭାଷା ନ ଥିଲା ଆଉ ଗୋଲାପ ପାଖରେ। ହାରାମଜାଦା, ତାହେଲେ ଏଇଠି ଆସି ରାସଲୀଳା ଚଲେଇଛୁ? ତେଣେ ସ୍ତ୍ରୀ ପିଲା ଭୋକ ଉପାସରେ ମରିବାକୁ ବସିଲେଣି। ପାଖରେ ପଡ଼ିଥିବା କାଠ ଫାଳିଆଟା ଉଠାଇ ପଛଆଡ଼ୁ ଯାଉଥିଲା ଆଉ ଯାଉ ଯାଉ ରହିଗଲା। ଏବେ ଏସବୁ କ'ଣ ହେବ? ପୋଡ଼ିଗଲା ତିଅଣରେ କି ସୁଆଦ। ସୀମାଦ୍ରିକୁ ଟାଣି ନେଇଗଲେ ସେ କ'ଣ ଏବେ ଆଉ ତା'ର ହୋଇ ରହିବ କି? ତା'ର ମନ ରହିବ ଲଳିତା ପାଖରେ। ଏତେ ଅଭିନୟ ଆସୁଥିଲା ତାକୁ। ଆଉ ସେ ନିଜେ ତା'ର ଅଭୟ ଆଶ୍ରୟ ତଳେ ଆଖି ବୁଜି ଆଶ୍ରା ନେଇ ଆଜିଯାଏଁ ନିଜକୁ ସୁରକ୍ଷିତ ମନେ କରୁଛି। ଫେରି ଆସିଲା ପରେ ସିନ୍ଦୂର ପୋଛି ଚୁଡ଼ିସବୁ ବାହାର କରି ଫୋପାଡ଼ି ଦେଇଥିଲା ବାହାରେ। ତାଙ୍କ ଗାଁର ଗୋବିନ୍ଦ ମଙ୍ଗରାଜ ଦୁଇ ଦୁଇଥର ଗୋଲାପକୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଥିଲା ଓ ରଙ୍କିକୁ ବି ପୁଅ କରିଥାନ୍ତା। ହେଲେ ଏଇ ସୀମାଦ୍ରିକୁ ଝୁରି ଝୁରି ସେ ତାକୁ ନିରାଶ କରିଥିଲା। ଅଥଚ ଏଭଳି ଲୋକର ମଙ୍ଗଳ ମନାସି ସଧବାର ଜୀବନ ଜିଉଁଛି ସେ। ଏଥର ସେ ସବୁଆଡ଼ୁ ମୁକ୍ତ। କାହା ବିନା କାହାରି ଜୀବନ ଅଟକି ଯାଏନି। ସଂସାର ଚାଲିଛି ଓ ଚାଲିବ। ଏଥର ଗାଁକୁ ଗଲେ ଗୋବିନ୍ଦ ମଙ୍ଗରାଜ ସହିତ ସେ ବଉଳର ପ୍ରସ୍ତାବ ପକେଇବ। ଭଲ ଲୋକଟା, ବଉଳକୁ ସୁଖୀ ରଖିବ। ଏଇ ସହରରେ ରହି ଖଟିବ ଓ ଖାଇବ। ଆଉ କାହିଁ ରଙ୍କିକୁ ଯେମିତି ହେଲେ କଣ୍ଟ୍ରାକ୍ଟର କରିବ। ଆଗ ତା' ପାଠପଢ଼ା ସରିଯାଉ।